Hello dear students, Doctor Birendra Biology ଚ୍ୟାନେଲରେ ଆଉ ଗୋଟେ ମୋଷ୍ଟ ପାୱାରଫୁଲ୍ କେମିଷ୍ଟ୍ରି ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆରମ୍ଭ କରିବା ଚାପ୍ଟର 3। ଚାପ୍ଟର 3 ପୂର୍ବରୁ ଚାପ୍ଟର 1 ଆଉ ଚାପ୍ଟର 2ର ୱାନ୍ ସଟ୍ କେମିଷ୍ଟ୍ରି କମ୍ପ୍ଲିଟ୍ କରିସାରିଛି। ଯଦି ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜଲ୍ଦି ଯାଇ ଚେକ୍ କର। ଆଉ ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ତ ଆରମ୍ଭ କରିବା କେମିକାଲ କାଇନେଟିକ୍ସ। ପିଲେ, କେମିକାଲ କାଇନେଟିକ୍ସର ସବୁ କି କନସେପ୍ଟ ମାତ୍ର 10 ମିନିଟ୍ରେ କହିଦେବି। କିଛି ଯିଏ ପଢ଼ିନି, ଆଟଲିଷ୍ଟ ଏଇ ଫର୍ମୁଲା ଗୁଡ଼ା ପିଲେ ଦେଖିକି ଯିବ, କାରଣ ଏଇ ଫର୍ମୁଲାରୁ ଫ୍ରିକ୍ୱେଣ୍ଟଲି ସବୁ ବର୍ଷ କୋଶ୍ଚିନ୍ ଆସୁଛି ରିପିଟେଡଲି। ତ ଲାଷ୍ଟ 10 ବର୍ଷର କୋଶ୍ଚିନ୍କୁ ଆନାଲିସିସ୍ କରାହେଇଛି, ଫ୍ରିକ୍ୱେଣ୍ଟଲି ଏଇ ସବୁ କନସେପ୍ଟରୁ କୋଶ୍ଚିନ୍ ଆସୁଛି। ଆଉ ଯେଉଁମାନେ ଅଲରେଡ଼ି ପଢ଼ି ଦେଇଛ ଡିଟେଲରେ ଚାପ୍ଟରକୁ, ତ ତାଙ୍କ ପାଇଁ ତ ଗୋଟେ ବେଷ୍ଟ ରିଭିଜନ ହେଇଯିବ। ପିଲେ, କେମିକାଲ କାଇନେଟିକ୍ସରେ ଆମେ ଯଦି ଗୋଟେ କେମିକାଲ ରିଆକ୍ସନ ପିଲେ ଦେଖୁଛେ, ରିଆକ୍ସନରେ ଏ ବି ମିଶୁଛନ୍ତି, ତ ସେମାନେ ତିଆରି କରୁଛନ୍ତି ସି ପ୍ଲସ୍ ଡି। ଓକେ, ତାହେଲେ ଏ ପ୍ଲସ୍ ବି, ଏଇ ଯୋଉ ଏ ଆଉ ବି କୁ ଆମେ କହିବା ରିଆକ୍ଟାଣ୍ଟ ପିଲେ, ରିଆକ୍ଟାଣ୍ଟ, ଆଉ ସି ଆଉ ଡି କୁ କହିବା ପ୍ରଡକ୍ଟ ନା ନାଇଁ? ରାଇଟ୍ ସାଇଡ୍ରେ ଯୋଉଟା ରହିଲା ସେଟା ହେଉଛି ପ୍ରଡକ୍ଟ। ତ ରିଆକ୍ଟାଣ୍ଟ ଯେତେବେଳେ କମିବ, ପ୍ରଡକ୍ଟ ସେତେବେଳେ ବଢିବ। ଏ ବି କମିଲେ ସି ଡି ବଢିବେ, କାରଣ ଏ ବି ତ ମିଶିକି କରୁଛନ୍ତି ସି ଡି ନା। ଓକେ, ଚାଉଳ କମିଲେ ଭାତ ବଢିବ, ଏସା ନ? ତ ଏଇଟା ହେଉଛି କନସେପ୍ଟ। ତ ରେଟ୍ ଅଫ୍ ରିଆକ୍ସନ ଫାଷ୍ଟ କନସେପ୍ଟଟା ହେଉଛି ପିଲେ ରେଟ୍ ଅଫ୍ ରିଆକ୍ସନ। ତମେ ଗୋଟେ ରିଆକ୍ସନର ରେଟ୍ କେମିତି ଜାଣିବ? ରେଟ୍ କେମିତି ଜାଣିବ? Derivative of reactant with time। କାରଣ ସମସ୍ତେ ଜାଣିଛ ପିଲେ, ଟାଇମ୍ ସହିତ ଆମର ଏ ବି କମିବେ, କାରଣ ରିଆକ୍ଟାଣ୍ଟଟା କମିଲେ ପ୍ରଡକ୍ଟଟା ବଢିବ। ଏ ଦି ଜଣ ମିଶିଲେ ଇଏ ଯଦି ତିଆରି ହେଉଛି, ତାମାନେ ଏ ଦି ଜଣ କମିବା ଦରକାର, ଯାଇକି ଏ ଦି ଜଣ ତିଆରି ହେବେ, ଏସା ନ? ତ ରେଟ୍ ସେଥିପାଇଁ ହେଇଯିବ derivative of reactant by derivative of reactant with respect to time। ସେମିତି ଆଉ ଗୋଟେ କରିପାରିବା, ନହେଲେ derivative of product with respect to time, ଯାହା ତମେ ନେଇପାରିବ। କିନ୍ତୁ ପିଲେ, ଯେତେବେଳେ ଆମେ ରିଆକ୍ଟାଣ୍ଟ ନଉ, derivative of reactant with respect to time, ଆମର ଗୋଟେ ନେଗେଟିଭ ସାଇନ୍ ଦେବାକୁ ପଡ଼େ। ଦେଖ ପିଲେ, ଏଇଠି ଗୋଟେ ନେଗେଟିଭ ସାଇନ୍ ଦିଆହେଇଛି। କାହିଁକି ନେଗେଟିଭ ସାଇନ୍? କାରଣ ରିଆକ୍ଟାଣ୍ଟଟା ପିଲେ କମେ, ପ୍ରଡକ୍ଟଟା ବଢ଼େ। ସେଥିପାଇଁ ରିଆକ୍ଟାଣ୍ଟଟା ଯେହେତୁ କମେ, ନେଗେଟିଭ ସାଇନ୍ ଦିଆଯାଏ। ଓକେ, ନେଗେଟିଭ ସାଇନ୍ ନେଗେଟିଭ ମିଶିଗଲେ ପଜିଟିଭ ହେଇଯିବ। କମୁଛି ନେଗେଟିଭ ଆଉ ଇଏ ନେଗେଟିଭ ମିଶିଗଲେ ପଜିଟିଭ ହେଇଗଲା। ତ ଏଇଟା ହେଉଛି ସାଇନ୍ ପିଲେ, negative sign for reactant, concentration decreases with time। ସମସ୍ତେ ଜାଣିଛ ରିଆକ୍ଟାଣ୍ଟର କନସେନ୍ଟ୍ରେସନ ଡିକ୍ରିଜ ହୁଏ। ବର୍ତ୍ତମାନ ଦେଖିବା ରେଟ୍ ଲ। ରେଟ୍ ଲ କ'ଣ କହୁଛି ପିଲେ? Rate law, rate equal to K into A to the power m, B to the power n। ତା ମାନେ କ'ଣ ପିଲେ? ସେ କହୁଛି, ରେଟ୍ ଲ କହୁଛି ଯେ ତମର ରେଟ୍ ଜାଣିବା ପାଇଁ କ'ଣ ଗୋଟେ କେ ନେବାକୁ ପଡ଼ିବ, ରେଟ୍ କନଷ୍ଟାଣ୍ଟ। କେ ହେଉଛି ଗୋଟେ ରେଟ୍ କନଷ୍ଟାଣ୍ଟ। ଓକେ, କେ ତା ସହିତ କ'ଣ କରିବ? ଯେତିକି ରିଆକ୍ଟାଣ୍ଟ ଥିବେ ପିଲେ, ଏଠି ଆମେ ରିଆକ୍ଟାଣ୍ଟ ଏ ଆଉ ବି ନେଇଛେ, ୟାର ଯେତିକି ଆମର ପାୱାର ଥିବ। ଓକେ, ଅର୍ଡର ଅଫ ରିଆକ୍ସନ। ତ ଏ ର ଅର୍ଡର ଅଛି ଏମ୍ ଆଉ ବି ର ଅର୍ଡର ଅଛି ଏନ୍। ଏଇ A to the power m ହେଇଯିବ ଆଉ ବି ର b to the power n। ତ ସେଥିପାଇଁ ଏମ୍ ଆଉ ଏନ୍ ଲେଖା ହେଇଛି। M and n are the order of the reaction with respect to each reactant। ତ ଇଚ୍ ରିଆକ୍ଟାଣ୍ଟ ମନେକର ସି ଅଛି ପିଲେ, ଏମ୍ ଏନ୍ ଓ ଲେଖା ହେଇଥାନ୍ତା ଯଦି ସି ଥାନ୍ତା। ଏଠି ଆମେ ଦିଟା ରିଆକ୍ଟାଣ୍ଟ ନେଇଛେ, ଏ ଆଉ ବି। ତ ଏ ର ଅର୍ଡର ହେଉଛି ଏମ୍, ବି ର ଅର୍ଡର ଯଦି ଏନ୍ ଥିବ, A to the power m, B to the power n। ଏଇଟା ହେଉଛି ପିଲେ ରେଟ୍ ଲ। ଚାଲିଗଲା ରେଟ୍ ଲ। ବେଳେ ବେଳେ ପଚାରି ଦେଇଥିବ ରେଟ୍ ଲ ୟା ଭିତରୁ କୋଉଟା, ଅପସନରେ ଦେଇଥିବ ଏମିତିଆ ଜିନିଷ। ତାପରେ ଅର୍ଡର ଅଫ ରିଆକ୍ସନ। ପିଲେ, ଗୋଟେ ରିଆକ୍ସନର ଅର୍ଡର ଆମେ କେମିତି ଜାଣିବା? ଯଦି ତମେ ରେଟ୍ ଲ ଜାଣିଦେଇଛ, rate law K into A to the power m ଆଉ B to the power n, ଏଇ ଯୋଉ ଟୋଟାଲ ରିଆକ୍ଟାଣ୍ଟର ଯେତିକି ଅର୍ଡର ଅଛି ତାକୁ ମିଶେଇ ଦବ, ସେଟା ହେଉଛି ଅର୍ଡର ଅଫ ରିଆକ୍ସନ। ଟୋଟାଲ ରିଆକ୍ସନର ଅର୍ଡର କେତେ, ରିଆକ୍ଟାଣ୍ଟ ମାନଙ୍କର ଅର୍ଡରକୁ ମିଶେଇ ଦବ। ପିଲେ, ଏଠି ରିଆକ୍ଟାଣ୍ଟ ମୁଁ କହିଥିଲି ତମମାନଙ୍କର ଦିଟା ରିଆକ୍ଟାଣ୍ଟ ଆମେ ନେଇଛେ, ଏ ଆଉ ବି। ଏ ର ଅର୍ଡର ଏମ୍ ଅଛି, ବି ର ଅର୍ଡର ଏନ୍ ଅଛି। ତ ଏଇଟା ଯଦି କୋଶ୍ଚିନ୍ ପଚାରିଲା ପିଲେ, ଏ ର ଅର୍ଡର କେତେ, ତମେ କହିବ ଏମ୍, ବି ର ଅର୍ଡର କେତେ, ଏନ୍। କିନ୍ତୁ ଟୋଟାଲ ରିଆକ୍ସନର ଅର୍ଡର ଯଦି ପଚାରିଛି, ଅର୍ଡର ଅଫ ରିଆକ୍ସନ ପଚାରିଛି, ଅର୍ଡର ଅଫ ରିଆକ୍ସନ, ତାହେଲେ ଦି ଜଣଙ୍କର ମିଶେଇ ଦବ। ଯେତିକିଟା ଥିବେ, ଦି ଜଣ ଥାନ୍ତୁ, ତିନି ଜଣ ଥାନ୍ତୁ, ମିଶେଇ ଦବ ଟୋଟାଲଟା। ତ ସେଥିପାଇଁ ଅର୍ଡର ଅଫ ରିଆକ୍ସନ ହେଉଛି sum of powers of concentration, sum of powers of concentration in the rate law। Rate ଲରେ ଯେତିକି ପାୱାର ତମେ ସବୁ ଦେଇଛ, ଏମ୍ ପାୱାର, ଏନ୍ ପାୱାର, ତାକୁ ମିଶେଇ ଦବ। ତାପରେ ୟୁନିଟ୍ ଅଫ ରେଟ୍ କନଷ୍ଟାଣ୍ଟ। ଯୋଉ ରେଟ୍ କନଷ୍ଟାଣ୍ଟ ପିଲେ କେ ଆମେ ୟୁଜ୍ କରିଥିଲେ, ତାର ୟୁନିଟ୍ କେତେ ଆସିବ? ଏଟା very very important। Unit of K ହେଉଛି ପିଲେ mole 1 minus n। General ଫର୍ମୁଲାଟା mole to the power 1 minus n into L n minus 1, ତାପରେ ଟାଇମ୍ର ମାଇନସ୍ 1। ଏଇଟା ହେଉଛି ଫର୍ମୁଲା। ତ ତମର ପିଲେ ବହୁତ ଅର୍ଡରର ରିଆକ୍ସନ ଅଛି। First order reaction, first order reaction ପାଇଁ ପିଲେ ଯଦି ଫାଷ୍ଟ ଅର୍ଡର ରିଆକ୍ସନ ମୁଁ ନେବି, ଫାଷ୍ଟ ଅର୍ଡର ରିଆକ୍ସନ ତା ପାଇଁ ଏନ୍ 1 ଆସେ, ସେକେଣ୍ଡ ଅର୍ଡର ରିଆକ୍ସନ ପାଇଁ ଏନ୍ 2 ଆସେ। ତ ଫର୍ମୁଲା କ'ଣ ପକେଇବା? ଯଦି କ୍ୱେଶ୍ଚିନ୍ ଆସିଥିବ, "What is the unit of rate constant for first order reaction?"
ତାହେଲେ ଫାର୍ଷ୍ଟ ଅର୍ଡର ରିଆକ୍ସନ ପାଇଁ କେତେ ଆସିବ ୟୁନିଟ୍? ତମର ମୋଲର 1 ମାଇନସ୍ ଏନ୍। ତାହେଲେ ଏନ୍ ଜାଗାରେ 1 ପକେଇ ଦିଅ। ଏନ୍ ଜାଗାରେ 1 ପକେଇଲେ 1 ମାଇନସ୍ 1 କେତେ ହେଇଯିବ? 0। ତାହେଲେ mole to the power 0 କ'ଣ? କିଛି ନାହିଁ। ଗୋଟେର ଜିରୋ ପାୱାର ମାନେ ସେଟା 1। ତ ମୋଲ ରହିବ ନାହିଁ ଫାର୍ଷ୍ଟ ଅର୍ଡର ରିଆକ୍ସନରେ, ତାହେଲେ ମୋଲ ରହିବନି। ସେମିତି L n minus 1, L n minus 1 ମାନେ ଏଗେନ୍ ଏନ୍ ଜାଗାରେ 1 ପକେଇବା, 1 ମାଇନସ୍ 1 ମାନେ 0। ତ ଏଇଟା ଏଲ୍ ବି ରହିବନି, କିନ୍ତୁ ଟାଇମ୍ରେ ଖାଲି ମାଇନସ୍ 1। ତ ସେଥିପାଇଁ ଫାର୍ଷ୍ଟ ଅର୍ଡର ରିଆକ୍ସନ ପାଇଁ ଆମର କେଟା K, unit of K, କେ ର ୟୁନିଟ୍ କେତେ ଆସିବ? 1 by time. Time inverse ମାନେ 1 ବାଇ ଟାଇମ୍। ଏଇଟା ହେଉଛି ଫାର୍ଷ୍ଟ ଅର୍ଡର ପାଇଁ। ସେମିତି ସେକେଣ୍ଡ ଅର୍ଡର ପାଇଁ ପକେଇ ଦିଅ ଆଉ କମେଣ୍ଟ ସେକ୍ସନରେ ଜଣା ସେକେଣ୍ଡ ଅର୍ଡର ରିଆକ୍ସନ ପାଇଁ ୟୁନିଟ୍ କେତେ ଆସୁଛି, କାରଣ ଲେଖିଲେ ହିଁ ମନେ ରହିବ ପିଲେ। ମୋଲର 1 ମାଇନସ୍ 1, ଏଲ୍ ର ଏନ୍ ମାଇନସ୍ 1 ଆଉ ଟାଇମ୍ର ଖାଲି ମାଇନସ୍ 1। ଓକେ, ତ ଏଇଟା ଥିଲା ୟୁନିଟ୍। ତ ସେଥିପାଇଁ ଦେଖ, ଫାର୍ଷ୍ଟ ଅର୍ଡର ରିଆକ୍ସନ ପାଇଁ ଟାଇମ୍ ମାଇନସ୍ 1 ଲେଖା ହେଇଛି। ଟାଇମ୍ ମାଇନସ୍ 1 ମାନେ 1 ବାଇ ଟାଇମ୍। ଓକେ, ତାପରେ ଇଣ୍ଟିଗ୍ରେଟେଡ୍ ରେଟ୍ ଲ କ'ଣ? ତ ଇଣ୍ଟିଗ୍ରେଟେଡ୍ ରେଟ୍ ଲ ଦେଖିବା ସବୁ ରିଆକ୍ସନ ପାଇଁ, ଜିରୋ ଅର୍ଡର ପାଇଁ, ଫାର୍ଷ୍ଟ ଅର୍ଡର ପାଇଁ, ଯେତିକି ଅର୍ଡର ଆମ ପାଇଁ ପସିବୁଲ। ଜିରୋ ଅର୍ଡର ଆଉ ଫାର୍ଷ୍ଟ ଅର୍ଡର ଦେଖିବା ଦିଟା। ତ ଦେଖ ପିଲେ, ଇଣ୍ଟିଗ୍ରେଟେଡ୍ ରେଟ୍ ଲ କ'ଣ କହୁଛି? ଜିରୋ ଅର୍ଡର ରିଆକ୍ସନ ପାଇଁ A equal to A naught minus KT, A equal to A naught minus KT, ମନେ ରଖିବ ଏଇଟା। ଓକେ, ସେମିତି ହାଫ୍ ଲାଇଫ୍ କେତେ ହେଇଯିବ? ହାଫ୍ ଲାଇଫ୍ ମାନେ ଟି ହାଫ୍, ଟି ହାଫ୍ ହେଇଯିବ A naught by 2 K, A naught by 2 K। ଦିଟା formula very very important. First ହେଉଛି A equal to A naught by minus KT। Okay, ତ ଏ ନଟ୍ କ'ଣ ଜାଣିଛ ପିଲେ? ଏ ନଟ୍ ହେଉଛି ଇନିସିଆଲ କନସେନ୍ଟ୍ରେସନ, ଓକେ, ଯେତେବେଳେ ରିଆକ୍ସନ ଷ୍ଟାର୍ଟ ହେଇନଥିବ। ଆଉ ଏଇଟା ହେଉଛି after time t, after time t, ଏଇଟା ହେଉଛି ଆଫ୍ଟର ଟାଇମ୍ ଟି। ଓକେ, ସେଥିପାଇଁ ମାଇନସ୍ କେ ଟି ଲେଖା ହେଲା। ଓକେ, ତ ଜିରୋ ଅର୍ଡର ରିଆକ୍ସନ ପାଇଁ ଏଇଟା ହେଉଛି ଜିରୋ ଅର୍ଡର ରିଆକ୍ସନ ପାଇଁ formula A equal to A naught minus KT, ଆଉ ହାଫ୍ ଲାଇଫଟା ହେଉଛି A naught by 2 K। ସେମିତି ଆମର ଫାର୍ଷ୍ଟ ଅର୍ଡର ପାଇଁ ଦେଖିବା ପିଲେ, ଜିରୋ ଅର୍ଡର ଆଉ first order very very important. ତ ସେମିତି ଫାର୍ଷ୍ଟ ଅର୍ଡର ପାଇଁ କ'ଣ ଆସିବ? ଏ ମାନେ ଏ ର କନସେନ୍ଟ୍ରେସନ ଆଫ୍ଟର ଟାଇମ୍ ଟି କେତେ ଆସିବ? A naught into e to the power minus KT, A equal to A naught e to the power minus KT। ତା ମାନେ ଏକ୍ସପୋନେନ୍ସିଆଲରେ ଆସିବ ପିଲେ ଏଇଟା ଫାର୍ଷ୍ଟ ଅର୍ଡର ପାଇଁ। ତ ମନେ ରଖିବ, ସେଠି ଆସୁଥିଲା A equal to A naught minus KT ଖାଲି ଆସୁଥିଲା, ଏଠି A naught e to the power minus KT ଆସିବ। ଓକେ, ତାକୁ ଯଦି ପିଲେ ଆମେ ଲଗାରିଦମରେ କନଭର୍ଟ କରିଦେବା, ଲଗ୍ରେ କନଭର୍ଟ କରିଦେବା, ସମସ୍ତେ ଜାଣିଛ ପିଲେ, ଲଗ୍ ହେଇଗଲେ ଆମର ଏଇ ଜିନିଷଟା କ'ଣ ହେଇଯିବ? ଆମେ ଏଲ୍ ଏନ୍ ଏପଟରେ ଦିପଟେ ଏଲ୍ ଏନ୍ ଏ କରିଦେବା, ଏପଟରେ ln A naught e to power minus KT। ତାହେଲେ କ'ଣ ହେଇଯିବ ଚେଞ୍ଜ ହେଇକି? Ln A equal to ln A naught ହେଇଯିବ, A naught, ln A naught, ତାପରେ ଏଲ୍ ଏନ୍ ଏ not, ତାପରେ ଅଛି e to the power minus KT। ତ e to the power minus KT ଯୋଉଟା କ'ଣ ହବ ଆମର ହେଇଯିବ, ପ୍ଲସ୍ କରିଦେବା ln e minus KT। ସମସ୍ତେ ଜାଣିଛ, ଯେତେବେଳେ ଏଲ୍ ଏନ୍ ଆଉ ଇ ଥାନ୍ତି ଏକା ସାଙ୍ଗରେ କଟି ଯାଆନ୍ତି, ତ ସେଥିପାଇଁ ଏଇଟା ହେଇଯିବ ମାଇନସ୍ କେଟି। ତ ସେଥିପାଇଁ ଦେଖ, ଫର୍ମୁଲା ହେଇଗଲା ମାଇନସ୍ କେଟି। କ'ଣ ହେଇଗଲା? Minus KT। Ln A equal to ln A naught minus KT। ଉପରେ ଖାଲି ଥିଲା କ'ଣ ପିଲେ? A equal to A naught minus KT। ଏଠି ଲଗ୍ ଫର୍ମରେ ହେଇଗଲା ସେଇଆ, ଲଗ୍ ଫର୍ମରେ ସେଇଆ ହେଇଗଲା। ଓକେ, କିନ୍ତୁ ବିନା ଲଗ୍ ଫର୍ମରେ ଏଇଟା ମନେ ରଖିବ, A equal to A naught to e to power minus KT। ଆଉ ଟି ହାଫ୍ଟା କେତେ ହବ? ହାଫ୍ ଲାଇଫ୍ କେତେ ହବ ଫାର୍ଷ୍ଟ ଅର୍ଡର ରିଆକ୍ସନ ପାଇଁ? ମନେ ରଖିବ, T half equal to 0.693 by K। ଉପରେ ଥିଲା A naught by 2 K, ଏଠି 0.693 by 2 K। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲା, ମନେ ରଖିବ। ଏବେ ଯିବା ସବୁଠାରୁ most important repeated question of this chapter, Arrhenius equation. Arrhenius equation କହୁଛି K equal to A e to the power minus EA by RT, EA by RT। ପିଲେ, ୟା ଭିତରେ କ'ଣ କ'ଣ ଦେଖିବା ଆମେ? ଇ ଏଟା ହେଉଛି ପିଲେ ଆକ୍ଟିଭେସନ ଏନର୍ଜି, ଯୋଉଟା minus e to the power minus EA by RT ଲେଖା ହେଇଛି। ଇ ଏଟା ହେଉଛି ଆକ୍ଟିଭେସନ ଏନର୍ଜି, ଜାଣିଛ, ଏ ରୁ ଆକ୍ଟିଭେସନ, ଇ ରୁ energy. A is the frequency factor, ଯୋଉ ଏଟା ଲେଖା ହେଇଛି ଏଟା ହେଉଛି ଫ୍ରିକ୍ୱେନ୍ସି ଫ୍ୟାକ୍ଟର। ଆର୍ ହେଉଛି ୟୁନିଭର୍ସାଲ ଗ୍ୟାସ୍ କନଷ୍ଟାଣ୍ଟ, ସବୁ ଜାଣିଛ, ଆଉ ଟି ଟା ହେଉଛି ଟେମ୍ପରେଚର ଇନ୍ କେଲଭିନ୍। ତାହେଲେ କେ ଆର୍ହେନିୟସ୍ ଇକ୍ୱେସନ କହିଲା K equal to A e to the power minus EA by RT। ତ ଲଗାରିଦମିକ ଫର୍ମ କ'ଣ ହବ ପିଲେ? ଏଲ୍ ଏନ୍ କେ ହେଇଯିବ। ଯୋଉ ଫର୍ମୁଲାଟା ଥିଲା ଆର୍ହେନିୟସ୍ ଇକ୍ୱେସନ, ତାକୁ ଏଲ୍ ଏନ୍ କଲେ ln K equal to ln A minus EA by RT। ଏଇ ଫର୍ମୁଲାଟା ହବ ଲଗ୍ ଫର୍ମରେ, ଏଲ୍ ଏନ୍ ଫର୍ମରେ। ଓକେ, ତାପରେ ଏବେ ଦେଖିବା temperature dependence of rate constant, Arrhenius equation in two temperature। ଉପରେ ଆମେ ଦେଖିଥିଲେ ପିଲେ ଗୋଟେ ଟେମ୍ପରେଚର ପାଇଁ, ଗୋଟେ ଟେମ୍ପରେଚର ଖାଲି ଟି ରହୁଥିଲା, ଗୋଟିଏ ଟି। ଯଦି ଦିଟା ଟେମ୍ପରେଚର ପାଇଁ ଅଛି, ତାହେଲେ ଆମେ temperature dependent rate constant, rate କନଷ୍ଟାଣ୍ଟଟା କେମିତି କାଢ଼ିବା? Temperature dependent rate constant, Arrhenius equation in two temperature, ତାହେଲେ କ'ଣ ହବ ଫର୍ମୁଲା ପିଲେ? ମନେ ରଖିବ, formula ln K2 by K1। ତ ଦିଟା ରେଟ୍ କନଷ୍ଟାଣ୍ଟ ଆସିଯିବ ଏଠି, K2 by K1 Equal to EA by R। ଆଉ ଟି ହବନି, ଟିଟା ବ୍ରାକେଟରେ ରହିବ। ଆମେ ଉପରେ ପଢିଥିଲେ ପିଲେ, ସବୁବେଳେ EA by RT ରହୁଥିଲା, EA ତଳେ RT ରହୁଥିଲା। ଏଠି ମଧ୍ୟ EA ତଳେ RT ରହିବେ, କିନ୍ତୁ ଟିଟା ବ୍ରାକେଟରେ ରହିବେ। 1 by T1 minus 1 by T2, ଏଇ ଫର୍ମୁଲାଟା ମନେ ରଖିବ। Ln K2 by K1, ଉପରେ K2 ରହିବ, ତଳେ K1 ରହିବ, equal to EA by R, bracket ରହିବ, 1 by T1 minus 1 by T2। ତ use to find the rate constant K1, K2 in two different temperature T1, T2। ଯଦି ତମକୁ K1, K2 ଦେଇଛି ଆଉ T1 ଦେଇଦେଇଛି, ତମକୁ ଆଉ କ'ଣ ପଚାରିଛି, ତା ଭିତରୁ ତମେ କାଢ଼ିପାରିବ ଏଇସବୁ ଭ୍ୟାଲୁ ପକେଇକି। ଜାଣିପାରିଲ? ବର୍ତ୍ତମାନ ଦେଖିବା half life general formula of n order reaction। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କାରଣ ଆମେ ପଢି ସାରିଛେ ପିଲେ। ଇମ୍ପୋର୍ଟାଣ୍ଟ କି ଏଇଥିପାଇଁ କହିଲି ଇମ୍ପୋର୍ଟାଣ୍ଟ ନୁହଁ, ତାମାନେ ପଢି ସାରିଛେ। ଓକେ, ତ half life general formula, half life ଜାଣିବା ପାଇଁ ଜେନେରାଲ ଫର୍ମୁଲା କ'ଣ ପିଲେ ମନେ ରଖିବ। ହାଫ୍ ଲାଇଫ୍ର general formula T half directly proportional to 1 by A naught n minus 1। A ମାନେ ପିଲେ ଜାଣିଛ ରିଆକ୍ଟାଣ୍ଟ, ଏ not ମାନେ ଷ୍ଟାର୍ଟିଂ ରିଆକ୍ସନ ପୂର୍ବରୁ ଯେତିକି ଥିବ ରିଆକ୍ଟାଣ୍ଟ ଆମର, A naught n minus 1, A naught to the power n minus 1। ତ ତାହେଲେ କ'ଣ ହବ ଫର୍ମୁଲା ଆମର ଫାଷ୍ଟ ଅର୍ଡର ରିଆକ୍ସନ ପାଇଁ? ଫାଷ୍ଟ ଅର୍ଡର ରିଆକ୍ସନ ପାଇଁ କାହିଁକି ପିଲେ ଏମିତି ହଉଛି? ଆମର ଫାଷ୍ଟ ଅର୍ଡର ରିଆକ୍ସନ ପାଇଁ ଏନ୍ଟା କେତେ ଆସେ ପିଲେ? ଏନ୍ଟା ଆସେ 1। ତାହେଲେ ଯଦି ଏନ୍ ଜାଗାରେ ମୁଁ 1 ପକେଇଦେବି, ତାହେଲେ N naught to the power 0 ହେଇଯିବ, କାରଣ 1 ମାଇନସ୍ 1 ହେଉଛି 0। ତ ସେଥିପାଇଁ ଟି ହାଫ୍ଟା କନଷ୍ଟାଣ୍ଟ ହେଇଯିବ, କାରଣ ଟି ହାଫ୍ରେ 0 ହେଇଗଲେ ଏଇଟା a naught to the power 0 ମାନେ 1, ତ ଏଇଟା କନଷ୍ଟାଣ୍ଟ ହେଇଯିବ। ତ ସେଥିପାଇଁ ଟି ହାଫ୍ଟା କନଷ୍ଟାଣ୍ଟ, ମାନେ half life for first order reaction is constant। ଏବେ ଦେଖିବା ଜିରୋ ଅର୍ଡର ରିଆକ୍ସନ ପାଇଁ। ଯଦି ଜିରୋ ଅର୍ଡରରେ ପିଲେ ଏନ୍ଟା କେତେ ହୁଏ? 0। ବର୍ତ୍ତମାନ ଏନ୍ ଜାଗାରେ 0 ପକେଇ ଦିଅ। ଯଦି ମୁଁ ଏନ୍ ଜାଗାରେ 0 ପକେଇଦେବି, ତାହେଲେ ଏଇଟା ହେଇଯିବ -1 ଖାଲି। ତାହେଲେ a to the power -1 ମାନେ ତଳେ -1 ଅଛି, ତଳେ -1 ମାନେ ଏଇଟା ଉପରକୁ ପଳେଇବ। ତ ତଳେ ମାଇନସ୍, ବୁଝିପାରୁଛ ପିଲେ? T half directly proportional to ଦେଇଛି 1 by A naught। A ନଟ୍ରେ N minus 1 ମାନେ 0 ମାଇନସ୍ 1। ଯଦି -1 ହୁଏ ପିଲେ, -1 ମାନେ କ'ଣ ହବ formula? 1 by 1 by A naught, 1 by A naught। ତାହେଲେ 1 ବାଇ ଏ not ମାନେ ଇଏ ଏ ନଟ୍ଟା ଏଠିକି ପଳେଇବ, ତ 1 1 କଟିଗଲେ, ତାହେଲେ directly proportional to T half is directly proportional to A naught, T half is directly proportional to A naught। ତ ସେଥିପାଇଁ ପିଲା ଆମେ ଦେଖିଥିଲେ ଜିରୋ ଅର୍ଡର ରିଆକ୍ସନ। ଦେଖ, ଜିରୋ ଅର୍ଡର ରିଆକ୍ସନରେ ଟି ହାଫ୍ଟା A naught by 2 K, ତ directly proportional to A naught। କିନ୍ତୁ ଆମେ ଯେତେବେଳେ ଫାଷ୍ଟ ଅର୍ଡର ରିଆକ୍ସନ ଦେଖିଥିଲେ, ଟି ହାଫ୍ଟା, ଟି ହାଫ୍ରେ ଏ not ନଥିଲା, କନଷ୍ଟାଣ୍ଟ ହେଇଯାଇଥିଲା, 0.693, ମାନେ 0.693 by K, A naught ନଥିଲା। ତ ସେଥିପାଇଁ ଫାଷ୍ଟ ଅର୍ଡରରେ ଏ not ଆସେ ନାହିଁ। ତ ଏଥିସହିତ ଏଇ ଚାପ୍ଟର ଆମର କେମିକାଲ କାଇନେଟିକ୍ସ କମ୍ପ୍ଲିଟ୍ ହେଲା। ପିଲେ, ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବ। ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ କରି ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବ ନାହିଁ। Thanks for watching, all the best for.